ଯଦି ମୁଁ ମରିଯିବି। ଏତେ ଖରା ହଉଛି ଯେ ଏସି ପାଉନି, ଏଇଥିରେ ପୁଣି ମତେ ଛାତ ଉପରକୁ ପଠେଇଛି ଆମ୍ବୁଲ ଆଣିବା ପାଇଁ। ସୁଧୁନା, ଟିକେ ଶୁଣିଲ, ତମେ ଏତେ ରାଗୁଛ କଣ ପାଇଁ? ମୁଁ ତମକୁ କଣ କିଛି କରିଦେଇଛି ନା ତମେ ମୋର କିଛି କରିଦେଇଛ? ଏତେ ରାଗୁଛ କଣ ପାଇଁ? ତମେ ସୀମା ପାର କରୁଛ ଆଉ ଭାଇ ଭାଇ ସମ୍ପର୍କ ଭାଙ୍ଗୁଛ ବୋଧେ। ତମେ ତ ଖାଲି ରାଗୁଛ ଆଉ। ହଉ, ଆମେ ତ ଖାଲି କାନ୍ଦିବୁ ଆଉ। ଇଏ ବାଳ, ମା ତ କହିଲା କଞ୍ଚା ଆମ୍ବ ଅଲଗା ଆଣୁ, ପାଚିଲା ଆମ୍ବ ଅଲଗା ଆଣୁ। ଦେଖିଲା ତ ଏରା ସବୁରା ଏକା। କୋଉରା କେମିତି ଜାଣିବି ପାଚିଲା ଆମ୍ବ କଞ୍ଚା ଆମ୍ବ? ଏରା ସବୁରା ନାଲି ଆମ୍ବରା। ଯାଉଛୁ, ସବୁ ତକ ଧରିକି ପଳେଇବି। ମା ହେଜରେ ଦେଖିବ କଞ୍ଚା ଆମ୍ବ ପାଚିଲା ଆମ୍ବ, ଆଉ ସବୁ ତକ ଧରିକି ପଳେଇବି ଗୋଟେ ଆମ୍ବ। ମାଲୋ, ଏଥର ମତେ ସଦାବେଳେ ଛାତ ଉପରକୁ ପଠେଇବୁ, ଡେଲି ଆମ୍ବୁଲ ଆଣିବି ହେଲା। ଘର ସାନ ପୁଅ ପୁରା ସବୁ କାମ କରିବ।
ଚହଳ ପକେଇ ଗହଳ ଲଗେଇ ଆଇଲା ଲୋ, ପୁରା ଓଡ଼ିଶାକୁ ଦବ ଘାଣ୍ଟି। ଆମ ଟୋକାକୁ ଦେଖିଲେ ସୁନ୍ଦରୀ ମାନଙ୍କ ଛାତି ତଳେ ବାଜେ ଘଣ୍ଟି। ଧନ ଆଇଲା ଲୋ।
ଝିଅମାନେ ରହିବେ କି ସଂସାରେ ଏକା? ପୁଅଙ୍କ ପ୍ରତିଭା ସତେ ପଡ଼ିଲା।
ହ୍ୟାଲୋ, ହଁ, ହଉ, ନେଟୱାର୍କ ପାଉନି। ହ୍ୟାଲୋ, ହଁ, ଆରେ ନେଟୱାର୍କ ପାଉନି। ହ୍ୟାଲୋ, ଆରେ ଖରାରେ କ'ଣ କରୁଛୁ କି ରେ?
ମୁଁ ଯା କରୁଛି, ମୁଁ ଯା ନ କରୁଛି, ତୁ ପଡ଼ୋଶୀ ଜାଣିବା କଣ ଦରକାର?
ହଁ ଯେ, ହେଲେ ଏଡ଼େ ବଡ଼ ଖରାରେ ଛାତ ଉପରେ କଣ କରୁଛୁ?
ମୋ ଇଚ୍ଛା, ମୋ ଛାତ, ମୁଁ ନଙ୍ଗଳ ହେଇକି ନାଚିବି, ତୁ କଣ କହିପାରିବୁ ନା? ତମ ଛାତ ଉପରେ ଏମିତି ଠିକ ହେଇ ନାଚିବି ନା?
ହଁ ରେ ପୁଅ, ତୁ ଯାହା କରୁଛୁ କର, ମୁଁ ତୋତେ କଣ ପାଇଁ କହିବି? ତୁ ଛାତରେ ରହ କି ତଳେ ରହ, ମୋର କିଛି ଯାଏ ଆସେ ନାହିଁ।
DJ.
ଓହୋ, କି ଗରମ! ଆଉ ଏ ଗରମ ସହି ହବନି। ବୁଝିଲୁ ସାଙ୍ଗ, ଆଗ ଭଳିଆ ଆଉ କୁସୁମ ଅଛି ନା? ଆଗ ଭଳିଆ ଲୋକମାନେ ଖାଉଛନ୍ତି? ଆମେ ଏମିତି କେତେ ବଡ଼ ଗାଁରେ ଖାଉଛେ ନା ଆଉ।
ଠିକ କହିଲୁ ସାଙ୍ଗ,
କଣ ଲୋକ ଆଗ ଭଳି ଆମ ଗାଁ କଲଚର ଭଲ ପାଉନ୍ତି? ଏବେ ତ ସବୁ ଲୋକ ପଇସା ପଛରେ ଗୋଡ଼େଇଛନ୍ତି। ଆଉ କିଏ କୁସୁମ ଖଜୁରୀ ଏଇ ସଜ କନ୍ଦାକୁ କିଏ ଭଲ ପାଉଛି? ଆମେ କେତେ ବଟ ମିଶିକି ଏଇ ଆମ ଗାଁ କଲଚରକୁ ଆମେ ଜାରି ରଖିଛେ ଆଉ।
ଆଚ୍ଛା।
ଲଙ୍କା ଦେଖିବେ।
ଭଲ ଆଉ କହି କହି ଅଧେ କୁସୁମ ଖାଇସାରିଲୁନୁ।
ସାଙ୍ଗ, ମୁଁ ଖାଉଥିଲି କି ଚାଖୁଥିଲି କୁସୁମଟା ମିଠା କି ଆମ୍ବିଳି ଚାଖୁଥିଲି ନା ମୁଁ କଣ ଖାଉଥିଲି?
ଆରେ ସାଙ୍ଗ, ଗୋଟେ କଥା ଜାଣିଛୁ?
କଣ?
ଏ ଯୋଉ ବେହେରା ବାବୁ, ତାଙ୍କ କଥା ଜାଣିଛୁ ତ?
ହଁ।
ତାଙ୍କ ଘରେ କେହି ନାହାନ୍ତି। ହେପଟେ ଗଲେ ମତେ କିନ୍ତୁ ଅଲଗା ଫିଲ୍ ଆସୁଛି। ତାଙ୍କ ଘର ବାଟେ ଯଦି ଯିବି, ମତେ ଯେମିତି ଲାଗୁଛି ମୋ ପଛେ ପଛେ କିଏ ଗୋଟେ ଆସୁଛି। ଆଉ ଯଦି ତାଙ୍କ ଘର ଟିକେ ଅନେଇଦେଲି, ମତେ ଯେମିତି ତାଙ୍କ ଛାତ ଉପରେ କିଏ ଗୋଟେ ଡାକୁଛି।
କଣ କହୁଛୁ ମୋ ସାଙ୍ଗ?
ସତରେ ସାଙ୍ଗ, ମତେ ଏମିତି କାହିଁ ଅଲଗା ଫିଲ୍ ଆସୁଛି?
ସାଙ୍ଗ, ତୋ କଥା ଛାଡ଼େ, ମୋ କଥା ଶୁଣୁ। କାଲି ଦିନ 1 ବେଳେ ମତେ ଝାଡ଼ା ଲାଗିଲା। ମୁଁ ବେହେରା ବାବୁଙ୍କ ବାଟ ଦେଇ ଯାଉଥିଲି। ମତେ ହଠାତ୍ ଯେମିତି ଲାଗିଲା ଜଣେ କିଏ ମତେ ଡାକୁଛି, ଆରେ ସିକୁ, ସେତିକି ପାଣି ପାଇବନି, ଆଉ ପାଣି କିଏ ନେଇଯା। ମୁଁ ଗୋଟେ କଥା ଭାବୁଛି, ତାଙ୍କ ଘର ତ 5 ବର୍ଷ ହେଲା ବନ୍ଦ ଅଛି, ମତେ କିଏ କେମିତି ଡାକିଲା ମୁଁ ଜାଣିପାରୁନି। ମୁଁ ସାଙ୍ଗ ଝାଡ଼ା ବସିବି ଆଉ କଣ, ମୁଁ ତ ଭାଗା ଦବୁଡ଼ି ଗଲି। ଆଉ ସାଙ୍ଗ, ଗୋଟେ କାମ କରିବା, ଚାଲ ଯାଇକି ଆମେ ଚେକ୍ କରିବା। ଆମେ ସେଇ ବାଟେ ଯିବା, ଯଦି ଆମକୁ କିଏ ଡାକୁଛି ଆମେ ଜାଣିବା ସେଇ ଘର ଗୋଟେ ଭୂତ କୋଟି ହେଇଯାଇଛି, ବୁଝିଲୁ?
ହଉ ସାଙ୍ଗ, ଚାଲ ଯିବା।
ଛାତ ଉପରେ କିଏ ଲୋ?
ଛାତ ଉପରେ କିଏ?
ହଇରେ, ଦିନରେ କେବେ ଭୂତ ଦେଖିଛୁ? ମୁଁ କହିଦେଲି ଛାତ ଉପରେ କିଏ ଲୋ, ତୁ ବି କଥା ରିପିଟ୍ କରୁଛୁ। ଛାତ ଉପରେ କେହି ନାହାନ୍ତି, କଣ ଛାତ ଉପରେ କିଏ ଲୋ? ଦିନରେ ଭୂତ ଦେଖିବୁ ଆସିକି।
ତୁ ବା ନିଜେ କହିଲୁ ଚାଲ ଭୂତ ଦେଖି ଯିବା। ମୁଁ ତତେ କହିଥିଲି ଭୂତ ଦେଖି ଯିବା ପାଇଁ।
ଚାଲ, ଦିନରେ ଭାରି ଭୂତ ଦେଖୁଛୁ।
ଶଳା, ଏଇ ପଡ଼ୋଶୀମାନଙ୍କ ପାଇଁ ମୁଁ ଆଜି ରାସ୍ତାଘାଟରେ ମୁଣ୍ଡ ଟେକି ଚାଲିପାରୁନି। ଶଳା, ଦିନ ଆସି 9ଟା ହେଲାଣି, ତମର ଏପର୍ଯ୍ୟନ୍ତ ଦାନ୍ତ ଘଷା ସରିନି ନା ରେ? ଆମକୁ କହିବେ ଯେ ଘର ପାଖ ଲୋକ ଶିଖେଇ ଦେଲା କେତେ ବଡ ସାନ ସାନ ଛୁଆ ବା ଜାନା ଗୁଟିଆ ଗଡଉଛି ରାସ୍ତାରେ।
ଏ ପଡୋଶୀ ମହାଶୟ, କି ଆମେ ଯାହା କଲେ ତମର କଣ ଯାଉଛି? କି ଆମେ 9ଟାରେ ଉଠୁ କି 10ଟାରେ ଉଠୁ କି 12ଟାରେ ଉଠୁ, ତମର କଣ ଯାଉଛି? ଏନେ କହିତି ଏଇନେ କଣ ଖାଲି ବୟସରେ ବଡ ହବ ନା ନାଇଁ? ଆମ ଅମଳରେ ଖାଲି କହି ପକେଇତି ହେଲା।
ତୁ ବୋଧେ ରାତି 12 ଘଣ୍ଟା, ଦିନ 12 ଘଣ୍ଟା, 24 ଘଣ୍ଟା ବୋଧେ ଡ୍ୟୁଟି କରୁଛୁ।
12 12 24 ଡ୍ୟୁଟି କରେ ଛାତ ଉପରେ ବସି। ବେଶୀ କଥା କୁହନି, ଦେଖୁଛୁ ତ କେଡ଼େ ଖରା ହଉଛି, ଅଂଶୁଘାତ ନହେଲେ ହେଇଯିବ। ଜଲ୍ଦି ଘର ଭିତରକୁ ଯାଅ, ପଖାଳ ଟୁଣ୍ଡେ ଖାଅ, ବଳ ବୟସ ତ ଗଲା।
ମୋର କଣ ଯାଉଛି? ଆଜିକାଲି ଲୋକ ଭଲ କଲେ ଖରାପ ହଉଛନ୍ତି। ତୁ ଯାହା କରୁଛୁ କର, ଆମେ ତୋତେ କଣ କହିବୁ? ତୁ 9ଟାରେ ଉଠୁ କି 12ଟାରେ ଉଠୁ କି ତୁ 4ଟାରେ ଉଠୁ, ଆମେ ତୋତେ କଣ କହିବୁ? କିଛି ନାହିଁ, ତୁ ତ ଯାହା କରୁଛୁ କର।
ସାଙ୍ଗ ଦେଖେ, ଏ ସନ୍ଧ୍ୟା ଟାଇମରେ ମୁଁ ତାକୁ ଦେଖିବା ପାଇଁ ଆସେ, ସେ ବି ଆଇସାରିବନି। ତମେ ବୋଲେ କହୁଥିଲ ଦେଖିବା ପାଇଁ, ଏଇନେ ସାଙ୍ଗେ ସାଙ୍ଗେ ଆଇବ ସିଏ।
କିରେ ସାଙ୍ଗ, ସେ ତ ସଦାବେଳେ ସନ୍ଧ୍ୟାବେଳେ ଛାତ ଉପରକୁ ଦେଖିବାକୁ ଆସେ। ହେଁ, ଯୋଉ ଗପ କହୁଛୁ ନା ସତ କହୁଛୁ? ତାଙ୍କ ଘର ଲୋକ ସନ୍ଧ୍ୟାବେଳେ ଛାଡ଼ି ଦେଇଛି ଛାତ ଉପରକୁ, ସେ ଝିଅ ନା ଭୂତ ମ?
ବେକାରିଆ କଥା କହୁଛୁ, ଲଗେଇବି ଚାପଡ଼। ସେ ମୋର ଏଡ଼େ ବଡ଼ ସୁନ୍ଦରିଆ ମାନୁଟେ, ସେ ମତେ ଦେଖିବା ପାଇଁ ଆଉଛି, ତାକୁ ତୁ କହୁଛୁ ଭୂତ? କାଲା ଆଦମି ଟେଙ୍ଗେ ଟେଙ୍ଗେ, ତୁ ମୋ ମାଣ୍ଡୁ କହୁଛୁ ଭୂତ? ତୁ ନିଜେ ଦେଖେଇଛୁ ଭୂତ।
କଣ ସାଙ୍ଗ, ଟିକେ ମୁଁ ମଜାରେ କହିଦେଲି ବୋଲି ସତରେ ତୁ ରାଗୁଛୁ?
ଏ ଛାଡ ମୋ କଥା, ତୋ ମାଣ୍ଡୁ କାଇଁ? ଆସ ଦେଖିବ, ଆସ ଦେଖ, ଏଇନା ଆଇବ ହେଲା।
କାଇଁ ବେ, କେହିନି।
ରହୁନୁ କାଇଁ, ଛାନିଆ ହଉଛୁ? ଦେଖୁନୁ ଏଇନା ଆଇବ। କାଇଁ ମତ ମାଣ୍ଡୁ? ଏଇ ଦେଖ ଆଇଲା।
କାଇଁ ମତେ କିଛି ଦେଖାଯାଉନି, ଖାଲି ତ ଗଛ ଦେଖାଯାଉଛି, ଆଉ କିଛି ନି। କାଇଁ?
କାଇଁ ଦେଖାଯାଉନି ତ କିଛି। କଣ ମୁଁ ତମକୁ ଦେଖାଯାଉନି? ଦେଖୁନ ଗୋଟେ ଠିଆ ହେଇଛି, ଧଳା ଡ୍ରେସ ପିନ୍ଧିଛି, ମତେ ହାଏ ହାଏ କହୁଛି।
ଆରେ ସିଏ ତ କହୁଛି ତାକୁ ଦେଖାଯାଉଛି, କାଇଁ ମତେ ତ ଦେଖାଯାଉନି। ସିଏ କହୁଛି ତାକୁ ଧଳା ଡ୍ରେସ୍ ପିନ୍ଧିକି ମତେ ହାଏ ହାଏ କରୁଛି, କାଇଁ ମତେ ତ ଦେଖାଯାଉନି। ତା ମାନେ ସିଏ ତ ଆଉ ନୁହେଁ।
ଏ ବାଳ, ମତେ ଦେଖାଯାଉନି। ବାଳ କୁଆଡେ ପଳେଇଲେ କିରେ? ହେଲା ଯା ତୁମ, ମୋର ତ ମୋର ମାଣ୍ଡୁ ଅଛି, ମୋର କି ଡର।
ଓହୋ, କି ଗରମ! ଆରେ ପିଲା, ଶୋଇ ପଇଲ କି ରେ? ଆଚ୍ଛା, ଆରେ ଯୋଉ ଗରମ ହଉଛି, ଛାତରେ ଶୋଇବାର ଯୋଉ ମଜା କଣ ପାଇବ? ଆରେ ଶୁଣ, ଗୋଟେ କଥା କହିବି ଆଜି, ଶୁଣ। ଆରେ ବସୁନ, ମୁଁ ଗୋଟେ କଥା କହିବି। ଆରେ ଆମ ସାନ୍ଟା କୁଆଡ଼େ ଗଲା? ଖାଇଯାଇଛି। ଆରେ ମୁଁ ତାକୁ ଯେତେବେଳେ ଦେଖିଲେ ଛାତ ଉପରେ ରହୁଛି, ମୁଁ ଜାଣିପାରୁନି ଏ ଛାତକୁ କଣ ପାଇଁ ଆସୁଛି। ଆରେ ତମେ ଜାଣିନ, ତମେ ଛୋଟ ଛୋଟ ହେଇଥିଲ, 2019 ମସିହା ବେହେରା ବାବୁ ଆସିଥିଲେ ଏଇ ଭଡ଼ା ଘରେ ରହିବା ପାଇଁ, ବୁଝିଲ? ତାଙ୍କ ଫ୍ୟାମିଲି ସେ 3 ଜଣ, ସ୍ୱାମୀ ସ୍ତ୍ରୀ ଆଉ ଗୋଟେ ଝିଅଟିଏ ଥିଲା, ଛୋଟିଆ ଝିଅଟେ, ମାନେ କେତେ କହିଲୁ 10-15 ବର୍ଷର ଝିଅଟା। ହଠାତ୍ ଗୋଟେ ଦିନ କ'ଣ ହେଲା ଜାଣିଛ? ସେ ସ୍ୱାମୀ ସ୍ତ୍ରୀ ଝିଅକୁ ଏକା ଘରେ ରଖିକି କୁଆଡ଼େ ଗଲେ। ଆମେ ତ ପଡ଼ୋଶୀ ଲୋକ, ଆମେ କିଛି ଜାଣିନୁ କି ଆମକୁ କହିନାହାନ୍ତି ଯେ ଝିଅକୁ ଟିକେ ଦେଖିବ କ'ଣ ଦେଖାସେଖା କରିବା ପାଇଁ। ସେ ନୂଆ ନୂଆ ଆସିଥିଲେ, ଝିଅଟାକୁ ଏକା ଘରେ ଛାଡ଼ିକି କୁଆଡ଼େ ଚାଲିଗଲେ। ତାପରେ 5 ଦିନ ଭିତରେ ଫେରିଲେ। ତାପରେ ଘରକୁ ଆସିଲା ବେଳକୁ ଘରେ ଝିଅ ନାହିଁ। ଆରେ ସେଇ ଦିନଠୁ ମାନେ ତାଙ୍କ ଝିଅ କୁଆଡ଼େ ଗଲା କି ମରିଲା କି ହଜିଲା କି ଭୂତ ନେଲା, ଏବେ ଯାକେ କେହି ଜାଣିପାରୁନାହାନ୍ତି। ଆଉ ତମେ ଜାଣିନ, ମୁଁ ଏଇ 2-3 ବର୍ଷ ହେଲା ଛାତରେ, ତମେ ପା ଏବେ ଏବେ ନୂଆ ନୂଆ ଶୋଇ ଆସୁଛ ଛାତ ଉପରକୁ, ଯେତେବେଳେ ନୂଆ ନୂଆ ଶୋଉଥିଲି ମୋତେ ଯେମିତି ଲାଗେ ଏଇ ଛାତ ଉପରୁ କି ଗୋଟେ ଛୋଟିଆ ପିଲାର କାନ୍ଦ ଶୁଭିଲା ଭଳିଆ କି ଡାକୁଛି ହାତ ଠାରି, ଏମିତି ମୋତେ ଲାଗେ। ହଁ, ଆଜିକାଲି ଭୂତ ପ୍ରେତ କିଛି ନାହିଁ, ମନର ଭ୍ରମ, କିନ୍ତୁ ଯାହାହେଲେ ଟିକେ ଅଛି। ହଉ ପିଲା, ଶୋଇପଡ଼ ହେଲା, କାଲି ସକାଳେ ମୋର ବହୁତ କାମ। ଆରେ ଜିମ୍ ଯାଉଛୁ କି ରେ?
ହଁ ଭାଇ।
ଆ ସେଥିପାଇଁ ସିକ୍ସ ପ୍ୟାକ୍ ବାକେଇଛୁ ଆଉ। ଆଚ୍ଛା ହଉ, ଭଲ କଥା। ଆଉ ଏଇଟା କାଇଁ କୁଣ୍ଡଉଛୁ? ଏଇଟା କଣ ଜିମ୍ ଯାଉଛୁ? କୁଣ୍ଡିଆ ଫୁଣ୍ଡିଆ ଯା ଶୁଆ। ଆବେ ଏଟା ତା ମୁହଁ ନା ଗାଣ୍ଡିଟା?
ସ୍ୱପ୍ନ କାଳେ ସରିଯିବ, ଲାଗେ ଭାରି ଭୟ। ତତେ ଲୁଚେଇ ଦେବି ମୋ ଛାତିରେ।
ଏଇ ଧନ, କୁଆଡ଼େ ନଉଛ?
ଆରେ କଣ ହେଲା? କଣ ହେଲା ଏମିତି ହଉଛୁ? ସ୍ୱପ୍ନ ଦେଖିଲୁ କି? ସ୍ୱପ୍ନ ଖରାପ ସ୍ୱପ୍ନ ଦେଖିଦେଇଛି ଆଉ। କଣ ଦେଖିଲୁ?
ଭାଇ, ଯୋଉ ଛାତ ଉପରକୁ ଆସେନି, ଛାତ ଉପରେ ଯୋଉ ତାଙ୍କ ଘର ନାହିଁ, ତାଙ୍କ ଘର ସେ ଝିଅ ମୋ ସ୍ୱପ୍ନରେ ଆସିଲା।
ଆରେ, ଏଇ ଯୋଉ ଘର, ଆମ ଘର ସାମ୍ନା ଛାତ?
ହଁ, ଏ ଘର ସାମ୍ନା, ହଁ। ମତେ ମୋ ସାଙ୍ଗେ ଖେଳିଲା ବୁଲିଲା, ମତେ ଲାଷ୍ଟ ବେଳକୁ ଆଉ କହିଦେଲା।
ଆରେ, ତୁ ଯୋଉ ଛାତ ଉପରୁ ଆସୁ ସେଇ ଝିଅ ପାଇଁ?
ହଁ ଭାଇ।
ତୋତେ ସେ ଦେଖା ଦିଏ?
ହଁ ଭାଇ, ମତେ ମୁଁ ସେଇଥିପାଇଁ ପୁରା ଡେଲି ଛାତ ଉପରକୁ ଆସେ।
ଆଚ୍ଛା, ମତେ ଗୋଟେ କଥା କହିଲୁ, ତୁ ସେ ଝିଅକୁ ଆମ ଗାଁରେ କେବେ ଦେଖିଛୁ?
ନା।
ଆମ ସାହିରେ?
ନା।
ଆରେ ଭାଇ, ଲୋକମାନେ ଠିକ କହୁଥିଲା ଆଉ ମୁଁ ବି ଯାହା ଶୁଣୁଥିଲି ଠିକ ଆଉ। ଆରେ, ସେ ସାମାନ୍ୟ ଝିଅ ନୁହଁ।
ଆଉ କୋ?
ଆରେ, ସେ ହଉଛି ବେହେରା ବାବୁଙ୍କ ଝିଅ।
ମତେ ଯିଏ ହାଇ ହାଇ କରେ, ଛାତ ଉପରେ ଦେଖାଯାଏ, ସେ କିଏ? ଛାତ ଉପରେ କିଏ ଲୋ?